ବନ୍ଧୁଗଣ, ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକିନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କହିଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ଆଗାମୀ ସମୟରେ 28 ନଭେମ୍ବରରୁ ଶନିଙ୍କର ସିଧା ଚଳନ ହେବାକୁ ଯାଉଛି, ତେବେ ତାହା କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ। ତେବେ ଆପଣମାନେ ତ ଆଂଶିକ ଭାବରେ ଥମ୍ବନେଲରୁ ଜାଣିଥିବେ, ଏବେ ବିସ୍ତାର ଭାବରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମୋର ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହା ପୂର୍ବରୁ ଶନି ଯେତେବେଳେ ବକ୍ରି ଥିଲେ, ତେବେ ଶନି ଯେତେବେଳେ ବକ୍ରି, ଶନି ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ଏବଂ ଶନି ଆପଣଙ୍କର ପ୍ରଥମ ଏବଂ ଦ୍ୱାଦଶ ଘରର ଅଧିପତି। ଶନି ଯେତେବେଳେ ବକ୍ରି ଥିଲେ, ବକ୍ରି ଥାଇ ସେ ଆପଣଙ୍କର ପ୍ରଥମ ଭାବର ଫଳ ଦେଇଥିବେ। ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ଆଉ ଏହା ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ବିଦ୍ୟା ଅନୁସାରେ ମଧ୍ୟ ସାଢ଼େ ସାତିରେ ବହୁତ ବ୍ୟକ୍ତି କଷ୍ଟ ଭୋଗ କରିଥାନ୍ତି। କିନ୍ତୁ 12 ଗୋଟି ରାଶି ମଧ୍ୟରୁ ଶନିଙ୍କର ନିଜ ରାଶି କୁମ୍ଭ ରାଶି ଏବଂ ଶନିଙ୍କର ପ୍ରିୟ ରାଶି ମଧ୍ୟ କୁମ୍ଭ ରାଶି ଅଟେ। ତେବେ ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି, ପ୍ରିୟ କୁମ୍ଭ ରାଶିର ଜାତ ବ୍ୟକ୍ତି, ଆପଣମାନେ ଯେତେ ନ୍ୟାୟସଙ୍ଗତ ରହିବେ, ଧର୍ମ କ୍ଷେତ୍ରରେ ରହିବେ ଏବଂ ଧର୍ମ ବିଚାର କରିବେ, ତେବେ ଆପଣଙ୍କ ପାଇଁ ଶନିଙ୍କର ଆଶୀର୍ବାଦ ସର୍ବଦା ବନି ରହିବ। କର୍ମ ପ୍ରିୟ ମଧ୍ୟ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଦାନ କରିବ। ଆପଣଙ୍କୁ ସେଇ ସବୁ କିଛି ପ୍ରଦାନ ହେବ ଯାହା ଆପଣ କେବେ ବି ଚିନ୍ତା କରିନଥିବେ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଯେହେତୁ ଆପଣଙ୍କର ଲଗ୍ନ ଏବଂ ଦ୍ୱାଦଶ ଭାବର ଅଧିପତି ହେଉଛନ୍ତି ଶନି, କିନ୍ତୁ ବର୍ତ୍ତମାନ ବିରାଜମାନ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଭାବରେ, ଧନ ଭାବରେ, ଆଉ ବର୍ତ୍ତମାନ ଆପଣଙ୍କର ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହି ସାଢ଼େ ସାତି ସମୟରେ ଭୟ କରନ୍ତି। ଆପଣମାନେ ମଧ୍ୟ ଅନେକ ସମସ୍ୟା, କଷ୍ଟ, ପୀଡ଼ା ଦେଇ ଗତି କରିଛନ୍ତି, କିନ୍ତୁ ବହୁତ ବ୍ୟକ୍ତି ଏହି ସାଢ଼େ ସାତି ସମୟରେ ଅନେକ ପ୍ରକାରର ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ତାହା କେଉଁଭଳି ହୋଇଥାଏ, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ଶନି ହେଉଛନ୍ତି ନ୍ୟାୟପ୍ରିୟ ଏବଂ ଶନି ହେଉଛନ୍ତି ଯେତେବେଳେ 12 ଗୋଟି ସ୍ଥାନ, 12 ଗୋଟି ରାଶି, ଯେଉଁ ଯେଉଁ ସ୍ଥାନକୁ ବିବେଚିତ, ଶନିଙ୍କୁ କର୍ମର ଅଧିପତି ଭାବରେ ବିବେଚିତ କରାଯାଇଛି ଏବଂ ମହାଦେବ ଶନିଙ୍କୁ କର୍ମର ଫଳ ଦେବା ପାଇଁ, ପ୍ରତ୍ୟେକ ରାଶିକୁ ବା ପ୍ରତ୍ୟେକ ମନୁଷ୍ୟକୁ କର୍ମର ଫଳ ପ୍ରଦାନ କରିବା ପାଇଁ ମହାଦେବ ଶନିଦେବଙ୍କୁ ସ୍ଥିର କରିଛନ୍ତି। ତେବେ ଶନି ହେଉଛନ୍ତି କର୍ମର ଫଳଦାତା, ନ୍ୟାୟର ବିଧାତା, ମାନେ ନ୍ୟାୟ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ମନୁଷ୍ୟକୁ। ସେ ଯେଉଁ ରାଶିରେ ବି ଜାତ ହୁଅନ୍ତୁ, ଯଦି ଆପଣଙ୍କର କର୍ମ ଠିକ୍ ଅଛି, କର୍ମ ନ୍ୟାୟସଙ୍ଗତ ଅଛି, ଆପଣଙ୍କର କର୍ମ ଠିକ୍, ତେବେ ନିଶ୍ଚିନ୍ତ ଶନି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଦେବେ। କର୍ମ କ'ଣ, କେଉଁଭଳି କର୍ମ ଯେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶନି ଜଜ୍ କରନ୍ତି? ମାନେ ପ୍ରଥମେ ତ ହେଉଛି ଯେଉଁଭଳି ଭାବରେ ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ଗୋଟିଏ ଏକ୍ଜାମକୁ ପାସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଚିନ୍ତା, ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏକ୍ଜାମକୁ ପାସ୍ କରିବାକୁ ଚାହୁଁଛନ୍ତି। ଜଣେ ଅଛନ୍ତି, ଜଣେ ଚାହୁଁଛନ୍ତି କି ମୁଁ କେମିତି କମ୍ ପରିଶ୍ରମ କରିବି ଆଉ ବୁଦ୍ଧି ଖର୍ଚ୍ଚ କରିକି ମୁଁ କାହାଠୁ ଟିପିକି ହଉ କି ଦେଖିକି ହଉ ମୁଁ ମୋର କାର୍ଯ୍ୟଟି ହାସଲ କରିବି। ଏହି କ୍ଷେତ୍ରରେ ଆଉ ଜଣେ ହେଉଛନ୍ତି ଜଣେ ଯିଏ କଠିନରୁ କଠିନ ପରିଶ୍ରମ କରୁଛି, ସତ୍ ପଥରେ ଅଛନ୍ତି, ନିଜ ଦକ୍ଷତାରେ ସେହି ଏକ୍ଜାମକୁ କ୍ଲିଅର କରିବା ପାଇଁ ପରିଶ୍ରମ କରିଛନ୍ତି। ଶନି ତାକୁ ହିଁ ଫଳ ଦେବେ ଯେ ଉପଯୁକ୍ତ ଭାବରେ କଠିନ ପରିଶ୍ରମ କରିଛନ୍ତି। ସେଇଭଳି ଭାବରେ ଯଦି କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ଲକ୍ଷ୍ୟ ସ୍ଥିର ଥାଏ, ଆପଣଙ୍କର କାର୍ଯ୍ୟ ସ୍ଥିର ଥାଏ, ଆପଣଙ୍କର କରିବାର ଶୈଳୀ ଏବଂ ପ୍ରୋସେସିଂ ବା ଆପଣ ଯଦି ଆପଣଙ୍କର କର୍ମ ନ୍ୟାୟସଙ୍ଗତ ଥାଏ, ଶନି ଆପଣଙ୍କୁ ଶୁଭ ଫଳ ସୁନିଶ୍ଚିତ ପ୍ରଦାନ କରିବେ। କିନ୍ତୁ ହଁ, ଆପଣ ଆମର ଅତୀତର କର୍ମର ଫଳ ଶନି ଆମକୁ ଦେଇଥାନ୍ତି, ବର୍ତ୍ତମାନର କର୍ମର ଫଳ ବି ଶନି ଦେଇଥାନ୍ତି। ବହୁତ ବ୍ୟକ୍ତି ଏହି ସାଢ଼େ ସାତି ସମୟରେ କଷ୍ଟ ପୀଡ଼ା ଭୋଗ କରିଥାନ୍ତି, କାହିଁକିନା ପୂର୍ବର କର୍ମର ଫଳ କ'ଣ? ଯଦି ଆମେ କୌଣସି ଖରାପ କାମ କରିଥିବା।
କିନ୍ତୁ ସେତେବେଳେ ହୁଏତ ତାର ପ୍ରଭାବ ପଡ଼ିନଥିବ। କିନ୍ତୁ ଯେତେବେଳେ ଶନିଙ୍କର ସାଢ଼େ ସାତି ଆସେ ନା, ସେତେବେଳେ ବହୁତ ସାରା ଅବଷ୍ଟାକଲ୍ ଆମକୁ ଫେସ୍ କରିବାକୁ ପଡ଼ିଥାଏ, ବହୁତ ବାଧାବିଘ୍ନ ଫେସ୍ ପ୍ରତ୍ୟେକ ରାଶିଙ୍କୁ। କାହିଁକି? କାହିଁକିନା ଆମକୁ ଆମ କର୍ମର ଫଳ ତ ଏଇଠି ହିଁ ଏଇ ଜନ୍ମରେ ଭୋଗିବାକୁ ଅଛି ନା। ତ ନିଶ୍ଚିନ୍ତ ରୂପରେ ନିଜର କର୍ମକୁ ପ୍ରଥମେ ସଜାଡ଼ି ଦିଅନ୍ତୁ। ଯଦି ଆଉ ଏବେ ବର୍ତ୍ତମାନ ମୁଁ କହୁଛି, ଶନି ଯେହେତୁ ଆପଣଙ୍କର ପ୍ରଥମ ଦ୍ୱାଦଶ ଭାବର ଅଧିପତି, ତେବେ ଏହି ସମୟ ଅବଧି ମଧ୍ୟରେ 28 ନଭେମ୍ବରରୁ 27 ଜୁଲାଇ 2026 ମଧ୍ୟରେ ଆପଣଙ୍କର ଅର୍ଥ ଆଗମନର ସମ୍ଭାବନା ରହୁଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇପାରେ, ଆପଣଙ୍କର ଅର୍ଥ ଆସିବ। ଏବଂ ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି, ଭାଷଣବାଜି କରୁଛନ୍ତି ବା ପ୍ରବଚନ ଦେଉଛନ୍ତି, ପ୍ରବଚକ ଅଛନ୍ତି, ତେବେ ନିଶ୍ଚିନ୍ତ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ପ୍ରଶଂସା ବୃଦ୍ଧି ପାଇବ, ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବ, ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଲଗ୍ନ ଏବଂ ଦ୍ୱାଦଶ ଭାବର ଅଧିପତି, ଲଗ୍ନ ଭାବର ଅଧିପତି ଦ୍ୱିତୀୟ ଭାବରେ ଆପଣଙ୍କ ଭାବ ମଧ୍ୟରେ ସେଇ ଆପଣଙ୍କର ଯଦି ବାଣୀ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ, ଆପଣ ସଫଳତା ଲାଭ କରିବେ। କିନ୍ତୁ ଆପଣଙ୍କର କଥାବାର୍ତ୍ତା ଏବେ ରୋକଠୋକ ରହିବ ଏବଂ ରୋକଠୋକ ରହିବ, ନ୍ୟାୟସଙ୍ଗତ ବି ରହିବ, ଯାହାଫଳରେ ହୁଏତ ଅନ୍ୟମାନଙ୍କୁ ଏଇ କଥାଟି ଭଲ ନ ଲାଗିପାରେ, ଅନ୍ୟମାନଙ୍କୁ ଏଇ କଥାଟି କଷ୍ଟ ଦେଇପାରେ। ତାହା ଆପଣଙ୍କର କୁଟୁମ୍ବର ସଦସ୍ୟ ହୋଇପାରନ୍ତି। ତେବେ କୁଟୁମ୍ବ ସହିତ ମତଭେଦ ବା ମନ ମନାନ୍ତର ମଧ୍ୟ ଦେଖାଦେଇପାରେ, ଅପ୍ରିୟ ହୋଇପାରନ୍ତି। ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଆପଣ ଅପ୍ରିୟ ହୋଇପାରନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ଲଗ୍ନ ଭାବରେ ମଧ୍ୟ ରାହୁ ରହିଛନ୍ତି, ତେବେ ଆପଣଙ୍କୁ ରାହୁ ଭ୍ରମିତ କରାଇବେ। ହଁ, ରାହୁ କୁମ୍ଭ ରାଶି ପାଇଁ ଶୁଭ ଫଳ ଦେଇଥାନ୍ତି, କିନ୍ତୁ ରାହୁଙ୍କର କାର୍ଯ୍ୟ କ'ଣ? ରାହୁ ହେଉଛନ୍ତି ବାଇ ହୁକ୍ ଆଣ୍ଡ କୁକ୍ ସବୁ କାର୍ଯ୍ୟକୁ ସଫଳ କରିବେ। ଆପଣଙ୍କ ମଧ୍ୟରେ ମଧ୍ୟ ସେହି ଦକ୍ଷତା ଦେଖାଯାଉଛି ଏବଂ କିଛି ଦିନ ପୂର୍ବରୁ ମୁଁ ରାହୁଙ୍କ ବିଷୟରେ ଭିଡ଼ିଓଟି ଅଲରେଡ଼ି ମୁଁ ଅପଲୋଡ଼ କରିଛି, ଆପଣ ଶୁଣିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଶନିଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଶନି ଆଉ ରାହୁ ହେଉଛନ୍ତି ମିତ୍ର। ରାହୁ ଆପଣଙ୍କର ଲଗ୍ନ ଭାବରେ ଏବଂ ଧନ ଭାବରେ ଯେହେତୁ ରାଶିର ଅଧିପତି, ତେବେ ଧନ ଆପଣଙ୍କ ପାଖକୁ ଆସିବ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ବାଣୀ ଆପଣଙ୍କୁ ସମାଜର ଲୋକଙ୍କୁ ଯଦି ଆପଣ କୌଣସି ସଚେତନର ବାର୍ତ୍ତା ଦେଉଛନ୍ତି ବା କୌଣସି ପ୍ରକାରର ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। କିନ୍ତୁ ଯଦି ଆପଣଙ୍କର ସେହି ଜିନିଷ ପରିବାର ମଧ୍ୟରେ କୌଣସି ସଦସ୍ୟକୁ ଆପଣ ଉପଦେଶ ଦିଅନ୍ତି, ତେବେ ଆପଣଙ୍କର ବାଣୀ ପ୍ରଭାବିତ ରହିବା ହେତୁ ଆପଣଙ୍କର ପରିବାରଜନଙ୍କ ସହିତ ମତଭେଦ ଦେଖାଦେଇପାରେ। ଯଦି ଏହା ଆପଣ ଅନୁଭବ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଏବେ ଆସନ୍ତୁ, ସେଥିପ୍ରତି ଟିକେ ସତର୍କ ରହିବେ ଏବଂ ଆଗାମୀ ସମୟରେ ଏହିସବୁ ଯେଭଳି ନ ଘଟୁ, ସେଥିପ୍ରତି କ'ଣ ଉପାୟ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଉପାୟକୁ ଯଦି ଆମେ ବିଶ୍ୱାସର ସହିତ, ଦୃଢ଼ ନିଷ୍ଠାର ସହିତ ପାଳନ କରିବା, ତେବେ ନିଶ୍ଚିନ୍ତ ଆମକୁ ସେଇ ବିଷୟରୁ ବା ସେହି ଉପାୟରୁ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ। ସେହି ଉପାୟରୁ ଆମକୁ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ ଏବଂ ଆମକୁ ମଧ୍ୟ କ'ଣ ମୁଁ କହିବି ଆପଣଙ୍କୁ, 3 ମାସ ଭିତରେ ତା'ର ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଉପାୟ କରନ୍ତିନି, ରାଶିଫଳ ଶୁଣନ୍ତି ଆଉ ଜାତକ ବି ଦେଖାନ୍ତି, କୁଣ୍ଡଳୀ ବି ପରିଦର୍ଶନ କରାନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ଉପାୟ କହୁ, ସେ ଉପାୟ କରନ୍ତି ନାହିଁ। କାହିଁକି? କାହିଁକି ନା ଉପାୟ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ, ଗୋଟେ ପଜିଟିଭ୍ ଭାଇବ୍ ଆସିବ, ଆପଣ ପଜିଟିଭ୍ ଫିଲ୍ କରିବେ। ଏବଂ ନିଶ୍ଚିନ୍ତ ହଁ, ବେଳେବେଳେ ବହୁତ ଲୋକ ଏମିତି କହିଥାନ୍ତି, ଆଉ ଏଇଟା ବି ସତ୍ୟ କି ଜାତକ କୁଣ୍ଡଳୀ ଯାହା ବନ୍ଧୁଗଣ ଅଛି, ତାହା ତ ଆମର ପୂର୍ବ ନିର୍ଦ୍ଧାରିତ, ଆମର ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ ବର୍ତ୍ତମାନ ଆମ କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ହୋଇଛି। ଏବଂ ଏହା ସତ୍ୟ, ଜ୍ୟୋତିଷ ବିଦ୍ୟା ଅଛି, ଜ୍ୟୋତିଷ ଶାସ୍ତ୍ର ଅଛି, ଏହା ମଧ୍ୟ ସତ୍ୟ ଯେ ଯେଉଁ ଗ୍ରହ ଆମର ଯେଉଁ ଭାବରେ ବସିଛନ୍ତି, ତାହା କିଛି କାଂଶରେ ଶୁଭ ଓ ଅଶୁଭ ମଧ୍ୟ ରହିଛି। ଯାହା ଶୁଭ ଆମକୁ ଭୋଗ କରିବାକୁ ପଡ଼ିବ, ଯାହା ଅଶୁଭ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ବିଧିର ବିଧାନ କେ କରିବ ଆନ। ତେଣୁକରି ଯାହା ଲେଖା ଅଛି ତାହା ତ ସୁନିଶ୍ଚିତ ଘଟିବ। ତେବେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଯାହା ଲେଖା ଅଛି ତାହା ଘଟିବ, ତେବେ ଉପାୟ ଆମେ କ'ଣ ପାଇଁ କରିବା? ବନ୍ଧୁଗଣ, ଉପାୟକୁ ଯଦି ଆପଣ ବିଶ୍ୱାସର ସହିତ କରନ୍ତି, ତେବେ ସେହି କଠିନ ସମୟରେ ଯେତେବେଳେ ଯାହା ଘଟୁଛି, ଯେଉଁ ସମୟରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ହେଉଛି, ସେହି କଠିନ ସମୟରେ ଆପଣ କେବେ ବି ଏକାକୀ ଅନୁଭବ କରିବେ ନାହିଁ। ଆପଣଙ୍କ ପାଖରେ ସର୍ବଦା ସେଇ ଐଶ୍ୱରିକ ଶକ୍ତି ଏବଂ ସେଇ ଉପାୟର ପଜିଟିଭ୍ ଏନର୍ଜି ଆପଣଙ୍କ ପାଖରେ ରହିବ, ଯାହା ଆପଣଙ୍କୁ ସାହସ ଏବଂ ସତର୍କତାର ସହିତ ବୁଦ୍ଧି ପ୍ରଦାନ କରିବ ଏବଂ ସେହି ସମୟ ଅବଧିକୁ, ସମୟ ସବୁବେଳେ ଚଳଚଞ୍ଚଳ, ମାନେ ସମୟ ସବୁବେଳେ ଚାଲିଯାଏ। ତେବେ ସେଇ ସମୟ କେମିତି ବିତିବ, ସେତେବେଳେ ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ ଓ ସାହସ ମଧ୍ୟ ପ୍ରଦାନ କରିବ। ତେବେ ଯେଉଁଟାକି ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଆବଶ୍ୟକତା ରହିଛି, ଉପାୟ ଆମେ ସେଥିପାଇଁ କରିବା ଆବଶ୍ୟକତା ନିଶ୍ଚିତ ରହିଛି। ଯେଉଁ ଶକ୍ତିକୁ, ଯେଉଁ ପଜିଟିଭ୍ ଏନର୍ଜିକୁ ଆପଣ ବିଶ୍ୱାସ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କର ନାମକୁ ସ୍ମରଣ କରନ୍ତୁ। ଦେଖିବେ ଯେମିତି ପ୍ରେମାନନ୍ଦ ମହାରାଜଙ୍କର ଶରଣବଳୀ, ଯଦି ଆପଣ ନାମ ଜପ କରନ୍ତି ଜୀବନର ସମସ୍ତ ଦୁଃଖ କଷ୍ଟକୁ ଭୁଲିଯିବେ। ସେହିଭଳି ମୁଁ ଆନନ୍ଦର ସହିତ ଆପଣମାନଙ୍କୁ କହୁଛି, ଯଦି ଆପଣ ସତରେ ନାମ ଜପ କରନ୍ତି ନିଶ୍ଚିନ୍ତ ରୂପରେ ସମସ୍ତ କଷ୍ଟକୁ ଭୁଲିଯିବେ। ସତ କଥା। ତେବେ ଈଶ୍ୱରଙ୍କ ନାମ ଜପ କରନ୍ତୁ, ଉପାୟକୁ କରନ୍ତୁ। ଏବେ ଆସନ୍ତୁ ଆଗକୁ ବଢ଼ିବା। ଯଦି ମୋର କଥା ବା ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ଭୁଲିବେନି। ବନ୍ଧୁଗଣ, ଏବେ ଆସନ୍ତୁ ଆଗକୁ ଯିବା। ଦ୍ୱିତୀୟ ଭାବରେ ରହି ଶନି ଆପଣଙ୍କୁ କେତେକାଂଶରେ ଶୁଭ, କ'ଣ କ'ଣ ସତର୍କ ରହିବାକୁ ପଡ଼ିବ ମୁଁ କହିଲି। ଏବେ ଯେହେତୁ ଚତୁର୍ଥ ଭାବକୁ ଶନି ଲଗ୍ନର ଅଧିପତି ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଏବେ ବ୍ୟାଙ୍କ ବାଲାନ୍ସ ଆସିବ, ଅର୍ଥ ଆସିବ। ତ ଆପଣ କ'ଣ କରିବେ? ସେ ଅର୍ଥକୁ ଉପଯୋଗ କରିବେ କେଉଁ କ୍ଷେତ୍ରରେ ନା ଆପଣଙ୍କର ସମ୍ପତ୍ତି କ୍ରୟ କରିବାରେ। ସୁଖ ସମୃଦ୍ଧି କେଉଁଥିରୁ, ମାନେ ସୁଖର ଭାବ କ'ଣ ନା ଲକ୍ଜରିୟସ୍ ଆଇଟମ୍, ଆପଣଙ୍କର ମନପସନ୍ଦର ଘରଟିଏ ବନେଇବା, ଏହିଭଳି କ୍ଷେତ୍ରରେ ଆପଣ ଆପଣଙ୍କର ଅର୍ଥକୁ ବ୍ୟୟ କରିବେ। କେମିତି ମୁଁ କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। ନା ଆପଣ ହୁଏତ ସାମାନ୍ୟ ଯେତିକି ବି ଆପଣଙ୍କର କାହା ପାଖକୁ 1000 ଆସିପାରେ, କାହା ପାଖକୁ ଲକ୍ଷ ଆସିପାରେ, କାହା ପାଖକୁ କୋଟି, ଆପଣଙ୍କ ପାଖକୁ ଯାହା ବି ଆସିବ ଆପଣ ଆପଣଙ୍କର ସୁଖଦେୟ ଜିନିଷ କିଣିବା ପାଇଁ, ଯେମିତିକି ଯଦି ମୁଁ କହିବି ହୁଏତ ମୋବାଇଲ ଫୋନ୍ଟେ ହେଉ, ଘରଟିଏ ହେଉ, ଜାଗାଟିଏ ହେଉ, ଗାଡ଼ିଟିଏ ହେଉ, କିଛି ବି କିଣିବା ପାଇଁ ଆପଣ ଅର୍ଥକୁ ବ୍ୟୟ କରିପାରିବେ। ବା ନିଶ୍ଚିନ୍ତ ଆପଣଙ୍କର ମନପସନ୍ଦର ସୁଖଦେୟ ଜିନିଷ ଯଦି କିଣିବାକୁ ଚାହୁଁଥିବେ, ଏହି ସମୟ ଅବଧି ମଧ୍ୟରେ ନିଶ୍ଚିନ୍ତ ରୂପରେ କ୍ରୟ କରିପାରିବେ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କର ରୋକଠୋକ କଥାବାର୍ତ୍ତା ହୁଏତ ପିତାମାତାଙ୍କ ମଧ୍ୟରେ ବା ଆପଣଙ୍କର ସମ୍ପର୍କ ମଧ୍ୟରେ କିଛି ତିକ୍ତତା ଭରି ଦେଇପାରେ। ଜନସାଧାରଣ ଆପଣଙ୍କ ପ୍ରତି ଉତ୍କୃଷ୍ଟ ରହିବେ। ଜନସାଧାରଣଙ୍କର ଯେଉଁ ଜନସାଧାରଣ ଅଛନ୍ତି ଆପଣଙ୍କ କଥା ପ୍ରତି ତାଙ୍କର ଆଗ୍ରହ ବୃଦ୍ଧି ପାଇବ, ଆପଣଙ୍କର ଜ୍ଞାନ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ବହୁତ ଦେଖାଯାଉଛି। ଏହା ସହିତ ଯେହେତୁ ତାଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବକୁ ରହୁଛି, ବନ୍ଧୁଗଣ ଧ୍ୟାନ ଦେଇକି ଶୁଣନ୍ତୁ, ଶନି ହିଁ ଗୋଟେ ଅଷ୍ଟମ ଭାବକୁ ଜାତକର କୁଣ୍ଡଳୀର ମାରକ ଭାବ କୁହାଯାଏ। ତାହା ମୃତ୍ୟୁର ଭାବ, କଷ୍ଟର ଭାବ, ପୀଡ଼ାର ଭାବ। କିନ୍ତୁ ଶନି ହିଁ ଗୋଟିଏ ଗ୍ରହ ଅଟନ୍ତି, ସେଇ ଭାବରେ ଶୁଭରୁ ଶୁଭତ୍ୱ ଫଳ ପ୍ରଦାନ କରିଥାନ୍ତି। ତେବେ ଯେହେତୁ ଶନିଙ୍କର ବର୍ତ୍ତମାନ ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ଭାବକୁ, ଶୁଣନ୍ତୁ, ଗୁପ୍ତ ଜ୍ଞାନ ଆପଣ ଲାଭ କରିବେ, ଗୁପ୍ତ ମିତ୍ରତା ଆପଣଙ୍କର ବୃଦ୍ଧି ପାଇପାରେ। ଗୁପ୍ତ ଭାବରେ କୌଣସି କାର୍ଯ୍ୟକୁ ଯଦି ଆପଣ କରୁଛନ୍ତି ସେଥିରେ ସଫଳତା ମଧ୍ୟ ଆପଣ ଲାଭ କରିବେ। ଗୁପ୍ତ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ରହିଛି। ଗୁପ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଯଦି ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, କୌଣସି ସାଇଣ୍ଟିଫିକ୍ ଟିମ୍ ଆପଣଙ୍କର ଅଛନ୍ତି, ଆପଣ ଲିଡ୍ କରୁଛନ୍ତି ସେ ଟିମ୍ କି, ବା କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ ଆପଣ ତଦାରଖ କରୁଛନ୍ତି, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଗୁପ୍ତ ଜ୍ଞାନ ଯେଉଁ ପର୍ଯ୍ୟାୟ କରୁଛନ୍ତି ତାହା ବୃଦ୍ଧି ପାଇବା ସହିତ ସେହି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଏବଂ ଏହା ସହିତ ଯଦି ଦେଖିବି ତେବେ କିନ୍ତୁ ଆପଣଙ୍କର ଇନଲସ୍ ବା ଶ୍ୱଶୁର ଘରଙ୍କ ସହିତ ବା କୌଣସି ପ୍ରକାରର ମତଭେଦ ଦେଖାଦେଇପାରେ। ଏହା ସହିତ ଦ୍ୱିତୀୟ ଭାବରେ ଶନି ଆପଣଙ୍କର ଏକାଦଶ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ବନ୍ଧୁଗଣ, ଲାଭ ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଲାଭ ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ ପ୍ରାପ୍ତ ହେବାର ସମ୍ଭାବନା ରହିଛି। କ'ଣ ଲାଭ ପ୍ରାପ୍ତ ହେବ ଧ୍ୟାନ ଦେଇକି ଶୁଣନ୍ତୁ। କେଉଁ କ୍ଷେତ୍ରରେ ଯଦି ଆପଣଙ୍କର, ମୁଁ ଟିକେ ପୂର୍ବରୁ କହିଥିଲି, ଗୁପ୍ତ ଭାବରେ କୌଣସି କାର୍ଯ୍ୟ ଲାଗିଛି, ଗୁପ୍ତ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ବାଟ ଅଛି, ଗୁପ୍ତ ଭାବରେ ଆପଣଙ୍କର କୌଣସି ବିଜନେସ୍ ଅଛି ଯାହା ଲୋକଲୋଚନକୁ ଆସିନି, ତେବେ ଗୁପ୍ତ ଭାବରେ ଆପଣ ଜ୍ଞାନ ଅର୍ଜନ କରିବା ସହିତ ଅର୍ଥ ଅର୍ଜନ କରିକି ଲାଭ ମଧ୍ୟ ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତି ମଧ୍ୟ ଲାଭ କରିବାର 100% ଯୋଗ ବନୁଛି। ଆପଣଙ୍କର ପିତାଙ୍କର, ପପିତାଙ୍କର ବା ଜେଜେମା ଜେଜେବାପାଙ୍କର ଯଦି କୌଣସି ସମ୍ପତ୍ତି ଥିଲା, ତାହା ହୁଏତ କୌଣସି କାରଣବଶତଃ ଆପଣଙ୍କର ହୋଇପାରିନଥିଲା, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବା ସହିତ ସେହି ସମ୍ପତ୍ତି ଆପଣଙ୍କର ହେବାର ମଧ୍ୟ ନଜର ଆସୁଛି। ତେବେ ଯଦି ଆପଣଙ୍କର ଚେଷ୍ଟା ଅଛି ସେହି ସମ୍ପତ୍ତିକୁ ଆପଣଙ୍କର ନାମରେ କରିବା ପାଇଁ, ତେବେ ନିଶ୍ଚିନ୍ତ ପ୍ରୟାସ କରନ୍ତୁ, ଆପଣ ସୁନିଶ୍ଚିନ୍ତ ପ୍ରାପ୍ତ କରିବେ। ଲଗ୍ନ ଭାବର ଅଧିପତି ଯେତେବେଳେ ଧନ ଭାବରେ ରହିଛନ୍ତି, ତେବେ ନିଶ୍ଚିନ୍ତ ସେ ଆପଣଙ୍କୁ ଶୁଭ ଫଳ ଦେବେ। ତାହା ଆପଣଙ୍କର ଅର୍ଥର ଆଗମନର ରାସ୍ତା ଖୋଲିବା ସହିତ ସେ ଆପଣଙ୍କର ସମ୍ପତ୍ତିକୁ ବୃଦ୍ଧି କରାଇବେ, ଗୁପ୍ତ ବିଦ୍ୟାର ବୃଦ୍ଧି କରାଇବେ, ଆପଣଙ୍କର ଲାଭ ମଧ୍ୟ ଆପଣଙ୍କୁ ପ୍ରଦାନ କରାଇବେ। ଏହା ସହିତ ଖର୍ଚ୍ଚର ସମ୍ଭାବନା ମଧ୍ୟ ରହିଛି।
କିନ୍ତୁ ଏହି ସମୟ ଅବଧି ମଧ୍ୟରେ ସାମାନ୍ୟତଃ ଆପଣଙ୍କୁ କେଉଁ କେଉଁ କଷ୍ଟ, କ'ଣ କଷ୍ଟ ହେଉଛି ବନ୍ଧୁଗଣ, ଆପଣଙ୍କୁ ବାଣୀଜନିତ ସମସ୍ୟା ଟିକେ ଭୋଗ କରିବାକୁ ପଡ଼ିପାରେ। ହୁଏତ ଆପଣଙ୍କର ଗଳାଜନିତ ସମସ୍ୟା, ତଣ୍ଟିଜନିତ ସମସ୍ୟା କିଛି ଦେଖା ଦେଇପାରେ। ଯେହେତୁ ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, ତେବେ ଆପଣଙ୍କର ଗଳାର ଯତ୍ନ ନିଅନ୍ତୁ। ଥଣ୍ଡା, କାଶ, ଇମ୍ୟୁନିଟି ଟିକେ ଲୋ ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ନିଜର ଗଳାର ଯତ୍ନ ନିଅନ୍ତୁ। ଏହା ସହିତ ଆଣ୍ଠୁଜନିତ ପୀଡ଼ା ମଧ୍ୟ ଦେଖାଦେଇପାରେ, ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଖର୍ଚ୍ଚ ମଧ୍ୟ କିଛି ହେଇପାରେ, ଏହା ସହିତ ଟିକେ ସତର୍କ ରୁହନ୍ତୁ। ନଚେତ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି କି 28 ନଭେମ୍ବରରୁ 27 ଜୁଲାଇ 2026 ମଧ୍ୟରେ ବହୁତ ବଢ଼ିଆ ସମୟ ଅଛି। ହେଲେ ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ରାହୁଙ୍କର ଗୋଚର ଅଛି, ଆଉ ସେ ବି ବର୍ତ୍ତମାନ ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ଶତଭିଷା ନକ୍ଷତ୍ର ରାହୁଙ୍କର ନିଜସ୍ୱ ନକ୍ଷତ୍ର ଅଟେ, ଆଉ ସେଠାରେ ରାହୁ ଆପଣଙ୍କ ଭିତରେ ସାହସ, ପରାକ୍ରମତା ଭରିଦେବେ, ଆପଣଙ୍କୁ କ୍ରୁର କରିବେ, ମାନେ କୌଣସି କାର୍ଯ୍ୟକୁ ହାସଲ କରିବେ ଏବଂ କହିବେ ଆପଣଙ୍କୁ ଉଠ ଏବଂ କାର୍ଯ୍ୟ କର, ବାଇ ହୁକ୍ ଆଣ୍ଡ କୁକ୍ ନିଜର ବଳ ପ୍ରୟୋଗ କରି ଆପଣ କିଛି ଜିନିଷକୁ ହାସଲ କରିବା ପାଇଁ ମଧ୍ୟ ଚେଷ୍ଟାରତ ରହିବେ ଏବଂ ନିଶ୍ଚିନ୍ତ ଆପଣ କରିବେ ମଧ୍ୟ, କାହିଁକିନା ଶନି ମଧ୍ୟ କର୍ମପ୍ରିୟ ଅଟନ୍ତି। ଆଉ ଶନି ଆପଣଙ୍କୁ କର୍ମ କରାଇବା ପାଇଁ ମଧ୍ୟ ଆପଣ ଯେଉଁଭଳି କର୍ମ କରିବେ, ଶନିଙ୍କୁ ଲେଜି ପ୍ଲାନେଟ୍ ବି କୁହାଯାଏ, କାରଣ ଶନି ବେଳେବେଳେ ଧୀରେ ଧୀରେ ଟ୍ରାନଜିଟ୍ କରନ୍ତି, ଧୀରେ ଧୀରେ ଗତି କରନ୍ତି। 7.5 ବର୍ଷ ଲାଗିଥାଏ, 2.5 ବର୍ଷ ଗୋଟେ ରାଶିରେ ଗୋଚର କରନ୍ତି। ତେବେ ଶନିଙ୍କର ଦୃଷ୍ଟି ମଧ୍ୟ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ରାଶିରେ ସାଢ଼େ ସାତି ରହିଛି, ତେବେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରଥମ ଉପାୟ ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ, ଏହି ଉପାୟକୁ ନିଶ୍ଚିନ୍ତ କରନ୍ତୁ। 3 ମାସ, 4 ମାସ, ଆପଣ ଜୀବନ ଯାକ ବି କରିପାରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚିନ୍ତ ପାଠ କରନ୍ତୁ। ଏହା 100% ଆପଣଙ୍କୁ ରେଜଲ୍ଟ ପ୍ରଦାନ କରିବ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ପ୍ରତ୍ୟେକ ଶନିବାର ଦିନ ଆପଣ ମହାଦେବଙ୍କର ନଚେତ୍ ବଜରଙ୍ଗବାଲିଙ୍କର ଦର୍ଶନ କରନ୍ତୁ। ଓସ୍ତ ବୃକ୍ଷ ମୂଳେ ରାଶି ତେଲର ଦୀପଟିଏ ଲଗାନ୍ତୁ, ଶନିଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଫଳପ୍ରଦ ହେବ। ଶନିବାର ଦିନ ନିଜ ରୋଜଗାରରେ, ନିଜ ଅର୍ଥରୁ କିଛି ଅର୍ଥ ବା କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ଆପଣ କ୍ରୟ କରିକି କୌଣସି ଗରିବ ଗୁରୁବା ବା ମନ୍ଦିରରେ ଆପଣ ଦାନ କରିପାରିବେ, କାହାକୁ ସହଯୋଗ କରିପାରିବେ। ନିଜ ମନକୁ ନିର୍ମଳ ରଖନ୍ତୁ, ନିଜର ଭାବକୁ ନିର୍ମଳ ରଖନ୍ତୁ, ଦେଖିବେ ପରିସ୍ଥିତି ସୁଯୋଗ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ସୁଖ ସୁବିଧା ମଧ୍ୟ ଲାଭ କରିବେ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।